ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ପବିତ୍ର ଦୀପାବଳି ଅମାବାସ୍ୟା। ଆଉ ଆଜି ପରି ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହ 14 ବର୍ଷ ବନବାସ ସାରି ଅଯୋଧ୍ୟା ଫେରିଥିଲେ। ଏଇ ଖୁସି ଅବସରରେ ଅଯୋଧ୍ୟାବାସୀ ମାନେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଠାରୁ ଏଇ ଦିନଟାକୁ ଆମେ ଦୀପାବଳି ଭାବରେ ପାଳି ଆସୁଛୁ। ଖାଲି ସେତିକି ନୁହେଁ, ଧନ ଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କ ସହ ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ ଏଇ ଦିନରେ ପୂଜା କରାଯାଏ। ଆଉ ଖାସ କରି ଆମ ଓଡ଼ିଶାରେ ଆମ ଓଡ଼ିଆ ଲୋକମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ବଡ଼ ବଡ଼ିଆ ମଧ୍ୟ ଡାକିଥାନ୍ତି। ଆଜି ଥିଲା ସୋମବାର, ତ ଆମ ଓଡ଼ିଶାରେ ସିନା ଦୀପାବଳି ଆଜି ଥିଲା, କିନ୍ତୁ ଏପଟେ ଥିଲା ଆଜି ଛୋଟ ଦୀପାବଳି, କାଲି ହେଉଛି ତାଙ୍କର ମେନ୍ ଦୀପାବଳି, ମାନେ ମଙ୍ଗଳବାର ଦିନ ହେଉଛି ତାଙ୍କର ବଡ଼ ଦୀପାବଳି। ତ ଆଜି ଥିଲା ସୋମବାର, ଯେହେତୁ ଆମ ଓଡ଼ିଶାରେ ଆଜି ପାଳନ ହେଉଛି, ତ ଆଜି ଆମେ ସେଲିବ୍ରେସନ କରିବୁ, କାଲି ବି ମଧ୍ୟ ସେଲିବ୍ରେସନ କରିବୁ। ଲୁଗାପଟା ବହୁତ ସାରା ଥିଲା, ତାକୁ ଧୁଆଧୁଇ କଲା ପରେ ବାହାରଟା ଭଲସେ ପୁରା ପାଣି ଲଗେଇକି ସଫା କରିଦେଲି, କାରଣ ଏଠି ମୁଁ ମୁରୁଜ ପକେଇବାର ଥିଲା। ଆଉ ଦୀପ ଯେଉଁ କିଣିକି ଆଣିଥିଲି, ଟିକେ ପାଣିକି ବତୁରେଇକି ରଖିଦେଲେ ଏତେଟା ସେ ତେଲ ସୋକ୍ କରିବନି। ତେଣୁକରି ପ୍ରଥମେ ତାକୁ ପାଣିରେ ବତୁରେଇକି ସକାଳୁ ରଖିଦେଇଥିଲି, ଏବେ ତାକୁ ଖରାରେ ବଢ଼ିଆ ଭାବରେ ଶୁଖେଇଦେଲି। ଆଉ ଦୀପାବଳି ସ୍ପେଶାଲ ଖାଇବା ଆଜି ମୁଁ ବନେଇଥିଲି ଅରୁଆ ଭାତ, ଯେଉଁଟାକି କ୍ଷୀରି ପତ୍ର ପଡ଼ିକି ଅରୁଆ ଭାତଟା ବନା ହେଇଥିଲା। କ୍ଷୀରି ପତ୍ର ପଡ଼ିଲା ପରେ ଯେଉଁ ବାସ୍ନା ନା ଖାଇବାର, ତା ସାଙ୍ଗରେ ବାଡ଼ିଆ ଡାଲମା ବନା ହେଇଥିଲା, ଯେଉଁଟାକି ଆଳୁ, ସାରୁ, କଖାରୁ, ବାଇଗଣ, ବିନ୍ସ, ଖମ୍ବାଳୁ, ଗାଜର, ଯୋଉ ଡାଲମାଟା କି ପୁରା ଘିଅରେ ଛୁଙ୍କ ଦିଆ ହେଇଥିଲା। ତା ସାଙ୍ଗରେ ଟମାଟୋ ଖଟା, ବାଇଗଣ ଚିକି ଚିକି ଭଜା, ଶାଗ ଭଜା, ସାଙ୍ଗରେ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ସତରେ ପୁରା ଖାଇବାଟା ନା ପୁରା ଜମିଗଲା। ମତେ ପୁରା ଏଇ ଖାଇବା ବହୁତ ପସନ୍ଦ।
ହେଲାଣି, ମୁଁ ଏପଟେ ମୁରୁଜ ପକେଇକି ପୁରା ରେଡ଼ି କରିକି ରଖିଛି, ଖଡ଼ି ଫଡ଼ି ଗାଡ଼ିକି ଦେଖ ସବୁ। ବର୍ଷା କେତେ ଜୋରେ ଆସିଲାଣି। ବର୍ଷାକୁ ବି ନା ଫେଷ୍ଟିଭାଲ ମାନଙ୍କରେ ଆସିବାର ଅଛି। ଏତେ ଗରମ ହେଉଛି, ଆସିବାର ନାହିଁ।
ତ ଠିକ୍ 3ଟା 4ଟା ହେବ, ଆମେ ଶୋଇକି ଉଠିଗଲା ବେଳକୁ ଦେଖିଲା ବେଳକୁ ମାନେ ଏତେ ଜୋରେ ମେଘ ଆସିଲାଣି। ମୁଁ ମୁରୁଜ ପକେଇବି ବୋଲି ଭାବିଥିଲି, ତ ଟିକେ ରହିଗଲି। ତା ଭିତରେ ମୁଁ ରୋଷେଇ କରିଦେବା ପାଇଁ। ହେଲେ ଯାହା ବି ସେଲିବ୍ରେସନ୍ କର, ଯୁଆଡ଼େ ଯାଅ, ଯାହା ବି କର, ପ୍ରଥମେ ତ ରୋଷେଇ ହିଁ କରିବାକୁ ପଡ଼ିବ। ତ ପ୍ରଥମେ ମୁଁ ରୋଷେଇ କରିଲି, ତାପରେ ଦେଖିବା ବର୍ଷାର ପୋଜିସନ୍ ଦେଖିକି ତାପରେ ମୁରୁଜ ପକେଇବା। ଆଉ ତାପରେ ଦେଖିବା ତ ପୁରା ବଢ଼ିଆ ସେ ଇନ୍ଦ୍ରଧନୁ ପଡ଼ିଛି, ଏତେ ସୁନ୍ଦର ଲାଗୁଥିଲା ଇନ୍ଦ୍ରଧନୁ, ବହୁତ ଦିନ ପରେ ଦେଖିବାକୁ ମିଳିଲା।
हाँ, पढ़ाई नहीं मांगना है। हाँ।
मुझे एक अच्छा से
एरोप्लेन। तुमको क्या चाहिए?
रेनबो।
तुमको क्या चाहिए? वो इस क्या मांगना है?
मेरे को
हाँ। हाँ, बिल्ली चाहिए?
बिल्ली। नहीं, बिल्ली नहीं, बिल्ली।
हाँ, बिल्डिंग चाहिए।
हाँ।
तुमको?
मुझे ये
पैसा।
कार।
कार?
हाँ।
तुमको घर चाहिए?
नहीं।
हाँ?
मुझे एक पिंड चाहिए।
हाँ।
मुझे।
हाँ, सब चाहिए, मांगो।
ବର୍ଷା ସିନା ଏତେ ଜୋରେ ଆସିଲା, ଯାହା ହଉ ଟିକେ ବର୍ଷାଟା ହେଲାନି, ମୋତେ ବହୁତ ଖୁସି ଲାଗିଲା। ମୁଁ ତାପରେ ଷ୍ଟାର୍ଟ କରିଦେଲି ମୋର ମୁରୁଜ ପକେଇବା। ମୋତେ ତ ଏତେ ସୁନ୍ଦର ମୁରୁଜ ପକେଇବା ଆସେନି, କିନ୍ତୁ ଯାହା ଯେମିତି ହେବା କଥା ପକେଇବା କଥା। ଆଉ କିନ୍ତୁ ପିଲାମାନେ ଯେଉଁଠି ଥିବେ କିଛି କରେଇଦେବେନି ଆସିକି। ମୋ ପୁଅ ତ କେତେ ମୋତେ ହଇରାଣ କରିଛି, ଆଉ ସେଇଟା କହିବି ହେବନି। ଆଉ ତାପରେ ଯାହା ଯେମିତି ହେଲା, ମୁଁ ମୁରୁଜ ପକେଇ ନେଲି। ତ ଏପଟେ ଥିଲା ଆଜି ଛୋଟ ଦୀପାବଳି, ତ କାଲି ଏପଟେ ବଡ଼ ଦୀପାବଳି। ତ ଆଜି ମୁଁ ଏପଟେ ମାନେ ଭଲସେ ସେଲିବ୍ରେସନ୍ କରିଦେଉଛି। କ'ଣ ପାଇଁ ନା ଦୀପାବଳି ପରଦିନ ହେଲା ମୋ ପୁଅର ଜନ୍ମଦିନ। ଆଜି ମୁଁ ଏକାଲି ବଢ଼ିଆ ସେ ଦୀପାବଳି ସେଲିବ୍ରେସନ୍ କରିଦେଉଛି। କ'ଣ ପାଇଁ ନା କାଲି ଯେହେତୁ ମୋ ପୁଅର ଜନ୍ମଦିନ, ବହୁତ ସାରା କାମ ରହିବ, ତାପରେ ତା ବର୍ଥଡେ ବି ସେଲିବ୍ରେସନ୍ କରିବାକୁ ପଡ଼ିବ। ତେଣୁକରି ଆଜି ମୁଁ ମୋର ଭଲସେ ଦୀପାବଳି କରିଦେଲି। କିନ୍ତୁ ପ୍ରକୃତ ଦୀପାବଳି ଏପଟେ ହେଉଛି କାଲି, ମାନେ ଆସନ୍ତାକାଲି ମଙ୍ଗଳବାର। ତାପରେ ମୁରୁଜରେ କରିସାରିଲା ପରେ ତାପରେ ସନ୍ଧ୍ୟା ହେଇଗଲା। ତାପରେ ପ୍ରଥମେ ମୁଁ ଫୁଲରେ ସଜେଇ ନେଲି। ତାପରେ ପ୍ରଥମ ଦୀପ ମୁଁ ଲଗେଇଥିଲି ଠାକୁରଙ୍କ ପାଖରେ। ତାପରେ ଯେଉଁ ମାନେ ଧନତେରସ ଯେଉଁ ପୂଜା କରିଥିଲି, ଲକ୍ଷ୍ମୀ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରିଥିଲି, ତାଙ୍କ ପାଖରେ ଗୋଟେ ଲଗେଇଥିଲି। ତାପରେ ବୃନ୍ଦାବତୀଙ୍କ ପାଖରେ ଗୋଟେ ଦୀପ ଲଗେଇଥିଲି। ତାପରେ ଏବେ ଚାଲୁ ଆମେ ସମସ୍ତେ ମିଶିକି ଦିୱାଲି ସେଲିବ୍ରେସନ୍ କରିବା ପାଇଁ। ଆଉ ମୋ ମତରେ ମୁଁ ସବୁବେଳେ କହି ଆସିଛି, ମୁଁ ସେଇଟା କରିବି ମଧ୍ୟ ଆସିଛି, ଖୁସି ବଡ଼ ହଉ କିମ୍ବା ଛୋଟ, ଖୁସି ତ ଖୁସି ହିଁ ହୋଇଥାଏ। ଯେଉଁ କାମରେ ଆମକୁ ଖୁସି ମିଳେ, ଯେଉଁ ଜିନିଷଟା କଲେ ଆମକୁ ଖୁସି ମିଳେ, ସେ ଯେତେ ଛୋଟ ଖୁସି ହେଉଥାଉ ନା କାହିଁକି, ସେଇ ଜିନିଷଟା କରିବା ଉଚିତ। କ'ଣ ପାଇଁ ନା ଏଇ ଜୀବନ, ଏଇ ସମୟ, ଏ ଦିନ କେବେ ଆଉ ଫେରିବନି। କ'ଣ ପାଇଁ ନା ଦିନ ବଢ଼ିବା ସହିତ, ବୟସ ବଢ଼ିବା ସହିତ ଆମର ଆୟୁଷ ମାନେ ଗୋଟେ ଗୋଟେ କମି କମି, ଦିନ କମି କମି ଯାଉଛି। ତ ସେଥିପାଇଁ ଆମେ ଯେତିକି ଦିନ ବଞ୍ଚିବା ନା, ପୁରା ଖୁସି ମଜା ଏନ୍ଜୟ କରିକି ବଞ୍ଚିବା। ହଁ, ଦୁଃଖ ତ ଲାଇଫ୍ରେ ଅଛି, ମୋର ବି ବହୁତ ଅଛି, କିନ୍ତୁ ସେଇ ଦୁଃଖ ଭିତରେ ମୁଁ ମୋର ଖୁସିକି ଖୋଜି ଚାଲିଛି। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆଶା ବି ଅଛି, ଆଉ ମୋ କର୍ମ କରି ଚାଲିଛି। ନିହାତି ଭାବରେ ଦିନେ ଦିନେ ମୋ ଖୁସି ମୁଁ ପାଇବି। ତ ଏବେ ଆମେ ଧୁମ୍ ପୁରା ଦୀପ ଲଗେଇ, ବାଣ ଫୁଟେଇ ବହୁତ ସାରା ଏନ୍ଜୟ କଲେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଶାଢ଼ୀ ଚେଞ୍ଜ କରିଦେଇଥିଲି। ତା ଭିତରେ ପଳେଇ ଆସିଲେ ମୋର ନଣନ୍ଦ ରାଣୀ। ତ ପୁଣି ଥରେ ଗୋଟେ ଆଉ ପିନ୍ଧି ହେବନି ଶାଢ଼ୀ, ତ ସାଙ୍ଗେ ସାଙ୍ଗେ ଗୋଟେ ଡ୍ରେସ୍ ପିନ୍ଧି ତାଙ୍କ ସାଙ୍ଗେ ଟିକେ ବାଣ ଫାଣ ଫୁଟେଇକି ଏଇନେ ବଢ଼ିଆ ସେ ସେଲିବ୍ରେସନ୍ କରିଦେଲୁ। ବାଣ ଫାଣ ଫୁଟିବା ସରିଲା ପରେ ଆମର ଗୋଟେ ଛୋଟ ପିଜା ପାର୍ଟିଟେ ହେଇଥିଲା। ପିଜା ଖାଇସାରିଲା ପରେ ଆମେ ଖାଇଥିଲେ ଗୋଟେ ମିଠା ପାନ। ଆଉ ପାନଟା ବହୁତ ବଡ଼ ଥିଲା, ଯାହାକୁ ଟେଷ୍ଟ ବି ଥିଲା। ଆଉ କ'ଣ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍।